ଲାଲଗଡ଼ରେ ମହିଳା କମାଣ୍ଡୋ। ଦେଶର ସବୁଠାରୁ ଅଧିକ ମାଓପ୍ରବଣ ଅଞ୍ଚଳ ଭାବେ ପରିଚିତ ସୁକୁମା ଜିଲ୍ଲା ପୋଲମପାଲି ଅଞ୍ଚଳରେ ପ୍ରଥମ ଥର କରି ମହିଳା କମାଣ୍ଡୋକୁ ମୁତୟନ କରିଛି ଛତିଶଗଡ଼ ପୁଲିସ। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଧରି ପ୍ରତିଦିନ ଏମାନେ ପୋଲମପାଲି ଅଞ୍ଚଳରେ କୋମ୍ବିଂ ଅପରେସନ ସହ ରାସ୍ତା ନିର୍ମାଣ କାମକୁ ସୁରକ୍ଷା ଯୋଗାଉଛନ୍ତି। ଏଥିରେ ଅନେକ ମହିଳା ଆତ୍ମସମର୍ପିତ ମାଓବାଦୀମାନେ ମଧ୍ୟ ସାମିଲ ଥିବା ଜଣାପଡ଼ିଛି। ମାଓବାଦୀଙ୍କ ସହ ଲଢ଼େଇ ଲାଗି ବିଶେଷ ତାଲିମ ପରେ ଏମାନଙ୍କୁ ସୁକୁମା ଜିଲ୍ଲା ପୋଲମପାଲିରେ ମୁତୟନ କରାଯାଇଛି। ଅନେକ ସମୟରେ ଗାଁ ମହିଳାଙ୍କ ସହ ଅସଦାଚରଣ ଅଭିଯୋଗ ଆସୁଥିବା ବେଳେ ମହିଳା କମାଣ୍ଡୋ ମୁତୟନ କଲେ ଏମିତି ଅଭିଯୋଗ ଆସିବନି ବୋଲି କହିଛନ୍ତି ସୁକୁମା ଏସ୍ପି ଅଭିଷେକ ମୀନା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଦେବବ୍ରତ ସାନା ଆମ ସହ ଯୋଡ଼ି ହୋଇଛନ୍ତି। ତେବେ ଦେବବ୍ରତ, ଯେଉଁଭଳି ଭାବେ ସବୁଠୁ ମାଓ ପ୍ରଭାବିତ ଅଞ୍ଚଳ ଯୋଉ କୁହାଯାଏ ସୁକୁମା ଜିଲ୍ଲା, ସେଠାରେ ମାଓ କମାଣ୍ଡୋଙ୍କୁ ମୁତୟନ କରାଯାଇଛି। ତେବେ କେତେ ସଂଖ୍ୟାର ମାଓ କମାଣ୍ଡୋ ମୁତୟନ ହୋଇଛନ୍ତି ଏବଂ ପ୍ରକୃତ ଲକ୍ଷ୍ୟ କଣ ରହିଛି?
ଦେଖନ୍ତୁ ରୀମା, ଦେଶର ସର୍ବାଧିକ ମାଓ ପ୍ରଭାବିତ ଅଞ୍ଚଳ ଭାବେ ପରିଚିତ ମାଲକାନଗିରି ସୀମାବର୍ତ୍ତୀ ଯୋଉ ବସ୍ତର ଅଞ୍ଚଳ ଏବଂ ସୁକୁମା ଜିଲ୍ଲା, ଆପଣ ନାଁ ଶୁଣିଥିବେ। ପ୍ରତିଟି ଦିନ ସେଇ ସୁକୁମା ଜିଲ୍ଲାର ଖବର ଆସୁଛି, ଯୋଉ ଦୋର୍ନାପାଲ ଅଞ୍ଚଳରୁ ଖବର ଆସୁଛି। ପ୍ରତିଟି ଦିନ ସେଠାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣର ଖବର ଆସୁଛି, ଗୁଳି ବିନିମୟ ହଉଛି। ତେବେ ସେଠାରେ ପ୍ରଥମ ଥର କରି ମହିଳା କମାଣ୍ଡୋ ମାନଙ୍କୁ ମୁତୟନ କରାଯାଇଛି। ଯୋଉ ଛତିଶଗଡ଼ ପୋଲିସର କିଛି ପ୍ରଶିକ୍ଷିତ ଯବାନ ମାନଙ୍କୁ, ମହିଳା ଯବାନ ମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଛି, ମାଓବାଦୀଙ୍କ ସହ ଲଢେଇ କରିବା ପାଇଁ ତାଲିମ ଦିଆଯାଇଛି ଏବଂ ପ୍ରଥମ ଥର କରି ବର୍ତ୍ତମାନ ସୁକୁମା ଜିଲ୍ଲାରେ ସେ ମୁତୟନ କରାଯାଉଛି। ଗୋଟିଏ ୟୁନିଟ ମହିଳା କମାଣ୍ଡୋଙ୍କୁ ମୁତୟନ କରାଯାଇଛି। ଯାହା ଜଣାପଡୁଛି, ପ୍ରାୟ 60 ମହିଳା କମାଣ୍ଡୋଙ୍କୁ ସ୍ପେଶାଲ ଟ୍ରେନିଂ ଦିଆଯାଇଛି ମାଓବାଦୀଙ୍କ ସହ ଲଢେଇ କରିବା ଏବଂ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ 25 ଜଣ ମହିଳା କମାଣ୍ଡୋଙ୍କୁ ବର୍ତ୍ତମାନ ସୁକୁମା ପୋଲମପାଲି ଠାରେ ମୁତୟନ କରାଯାଇଛି। ସେମାନଙ୍କୁ ବର୍ତ୍ତମାନ ସଡ଼କ ନିର୍ମାଣ କାମକୁ ସୁରକ୍ଷା ଯୋଗାଉଛନ୍ତି ମହିଳାମାନେ ଏବଂ ମାଓବାଦୀଙ୍କ ସହ କମ୍ବିଂ ଅପରେସନରେ ମଧ୍ୟ ଯାଉଛନ୍ତି ସିଆରପିଏଫ ଯବାନମାନଙ୍କ ସହିତ। ବିଶେଷ କରି ଦେଖିବେ, ବିଗତ ଦିନମାନଙ୍କରେ ରୀମା, ଯୋଉ ବିଭିନ୍ନ ସମୟରେ ଅଭିଯୋଗ ହୋଇ ଆସୁଛି, ଯବାନମାନେ ମହିଳା, ଯୋଉ ଗାଁ ମହିଳାମାନଙ୍କୁ ବିଭିନ୍ନ ପ୍ରକାର ଅସଦାଚରଣ କରୁଛନ୍ତି, ଯୋଉ ମାଓବାଦୀଙ୍କ ସହ, ଯୋଉ ମହିଳା ମାଓବାଦୀଙ୍କ ସହ ଅସଦାଚରଣ କରୁଛନ୍ତି, ସେଇ ସବୁ ଘଟଣାକୁ ରୋକିବା ପାଇଁ ଗୋଟେ ସୁକୁମା ପୋଲିସ କିମ୍ବା ଛତିଶଗଡ଼ ପୋଲିସ ଗୋଟେ ଅଭିନବ ପ୍ରୟାସ କରିଛି ଏବଂ ମହିଳାମାନଙ୍କୁ ଯବାନମାନଙ୍କ ସହ ବର୍ତ୍ତମାନ ମୁତୟନ କରାଯାଇଛି ବିଭିନ୍ନ ପ୍ରକାର ମାଓ ବିରୋଧୀ ଅପରେସନରେ।
ତ ନିହାତି ଭାବେ ଦେବବ୍ରତ, ଛତିଶଗଡ଼ ପୁଲିସର ଏହି ନିଆରା ଉଦ୍ୟମକୁ କେତେ ପରବର୍ତ୍ତୀ ସମୟରେ ଲୋକେ କେତେ ଉପକୃତ ହୋଇଛନ୍ତି ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।